ଡିଅର୍ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଡିଅର୍ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯଦି ଆପଣ ବାଇକ୍ ଫାଇନାନ୍ସରେ ବା ଦୁଇ ଚକିଆ ଗାଡ଼ି ଫାଇନାନ୍ସରେ କିଣିବା ପାଇଁ ଚାହୁଁଛନ୍ତି, ତ ତାହାର EMI ବା ଇନଷ୍ଟଲମେଣ୍ଟ କେମିତି ଆପଣ ହିସାବ କରିବେ। ଦେଖନ୍ତୁ, ମନେକର ଗୋଟେ ବାଇକ୍ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାର ମୂଲ୍ୟ ହେଉଛି 1,50,000 ବା 1.5 ଲକ୍ଷ ଟଙ୍କା, ଆଉ ତାର ବର୍ଷକୁ ସୁଧ ହେଉଛି 12%। ତ ସୁଧ ବେଳେବେଳେ 12% କମ୍ ମଧ୍ୟ ଥାଏ। ମୁଁ ସାମ୍ପଲ୍ ଆପଣଙ୍କୁ ଦେଖିବା ପାଇଁ 12% ଲେଖିଛି। ଆଉ ସମୟ ହେଉଛି 2 ବର୍ଷ, ମାନେ 24 ମାସ। ଆପଣଙ୍କର 24 ମାସ ମାନେ 24ଟା କିସ୍ତିରେ ଆପଣ ସୁଝିବେ। ତାହେଲେ ଆପଣ EMI ବା ଆପଣଙ୍କର ମନ୍ଥଲି ଇନଷ୍ଟଲମେଣ୍ଟ କେତେ ଟଙ୍କା ଆସିବ, କେମିତି ହିସାବ କରିବେ ଦେଖନ୍ତୁ। ଆପଣ ଯଦି ଗୋଟିଏ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ଫାଇନାନ୍ସରେ, ତ ପ୍ରଥମେ ଆପଣଙ୍କୁ କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ମନେକର ଆପଣ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଡାଉନ୍ ପେମେଣ୍ଟ ମନେକର ଆପଣ 30,000 ଟଙ୍କା ଦେଉଛନ୍ତି। ଦେଇସାରିଲା ପରେ ଆପଣଙ୍କର ମୂଳକୁ ଆଉ କେତେ ଟଙ୍କା ରହିବ? ଆପଣଙ୍କର ମୂଳକୁ ରହିବ 1,20,000 ଟଙ୍କା। ତ ଏହି 1,20,000 ଟଙ୍କାର ଆପଣଙ୍କର ବର୍ଷକୁ ସୁଧ ହିସାବ କରିବାକୁ ପଡ଼ିବ। କେମିତି କରିବେ? 1,20,000 ଟଙ୍କାର ମାନେ ଗୁଣନ 12%, ମାନେ 1,20,000 12% ସୁଧ ଆପଣ ବାହାର କରିବେ ଗୋଟେ ବର୍ଷକୁ। ତ କ'ଣ କରିବେ? 1,20,000 ଗୁଣନ 12 ବାଇ 100 କରିବେ। ଏମିତି କରିସାରିଲା ପରେ ଆପଣ କ'ଣ କରିବେ? ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି ଦିଅନ୍ତୁ। କେତେ ଆସିବ ଦେଖନ୍ତୁ, 14,400 ଟଙ୍କା। ଇଏ ଆସିଲା ଏକ ବର୍ଷକୁ ସୁଧ। ତ 2 ବର୍ଷକୁ କେତେ ସୁଧ ଆସିବ? ଗୁଣନ 2, ତ ଆପଣଙ୍କର ସୁଧ ହୋଇଯାଉଛି 28,800 ଟଙ୍କା। ବୁଝିପାରିଲେ ନା? ତ ସୁଧ ହେଉଛି 28,800 ଟଙ୍କା 2 ବର୍ଷକୁ, ଆଉ ଆପଣଙ୍କର ମୂଳ ହେଉଛି 1,20,000। ତ 1,20,000 ପ୍ଲସ୍ 28,800 ଟଙ୍କା ସୁଧ, ଏ ଦୁଇଟା ମିଶାଇ ଦିଅନ୍ତୁ, ଆସିବ ଆପଣଙ୍କର 1,48,800 ଟଙ୍କା। ବର୍ତ୍ତମାନ ଆପଣ କ'ଣ କରିବେ? 1,48,800 ଟଙ୍କାକୁ 24 ମାସରେ ଭାଗ କରିଦେବେ। କ'ଣ କରିବେ? 1,48,800 ବାଇ 24 ଇକ୍ୱାଲ୍ ଟୁ, ଆପଣ ହିସାବ କଲେ ଜାଣିପାରିବେ, ଏହାର ମାସକୁ ଆପଣଙ୍କର ଇନଷ୍ଟଲମେଣ୍ଟ ଆସିଯିବ 6,200 ଟଙ୍କା। ତ ପ୍ରତି ମାସରେ ଆପଣଙ୍କୁ 6,200 ଟଙ୍କା 2 ବର୍ଷ ସୁଝିବାକୁ ପଡ଼ିବ। Thank you.